ପରମ୍ପରାକୁ ବଜାୟ ରଖିବା ଆମର ଦାବି।
ଆମର ଦାବି, ଆମର ଦାବି।
କଟକର ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ଆମର ଦାବି।
ଆମର ଦାବି, ଆମର ଦାବି।
କଟକର ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କଟକର ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ଆମର ଦାବି।
ଆମର ଦାବି, ଆମର ଦାବି।
କଟକର ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ଆମର ଦାବି।
ଆମର ଦାବି, ଆମର ଦାବି।
4 ଫୁଟି ମୂର୍ତ୍ତି ନିୟମକୁ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମୂର୍ତ୍ତି ନିୟମକୁ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କହିବାକୁ ଚାହେଁ, ମୁଁ କୌଣସି ଦଳ କି କୌଣସି ଆମର ଜାତି ଧର୍ମକୁ ମୁଁ କାହାକୁ ଆକ୍ଷେପ କରି କହୁନି। ମୁଁ ଛୋଟ କଥାଟା ମୁଁ କଟକିଆ ହିସାବରେ କହୁଛି, କଟକ ଭାଇଚାରା ହିସାବରେ କହୁଛି। ଆଜି ସରକାର ଯେଉଁଭଳିଆ ନିୟମ କରିଛନ୍ତି, ଗୋଟେ ଛୋଟ କଥାଟା କହୁଛି, ନିୟମ ଯଦି ହବ ମୋ ପାଇଁ ବି ଯାହା ହବ, ଆପଣଙ୍କ ପାଇଁ ବି ସେୟା ହବ, ସମସ୍ତଙ୍କ ପାଇଁ ସେୟା ହବ। ଯଦି ଗୋଟେ ବାହାଘର ହଉ, ମଲାଘର ହଉ, ବ୍ରତଘର ହଉ, ସେଠି ଯଦି 250, 300, 500 ଲୋକ ଯଦି ଏକାଠି ହେଇକି ସେଠି ସବୁ କାମ ହେଇପାରୁଛି।
କଟକର ପରିଚୟ ହେଉଛି ଦଶହରା। ଆଜି ଦଶହରା ପାଇଁ ସରକାର ଯେଉଁଭଳି ଭାବେ କଟକଣା ଲାଗୁ କରିଛନ୍ତି, ଏ କଟକଣା ଯୁକ୍ତିଯୁକ୍ତ ନୁହେଁ। କାରଣ 4 ଫୁଟ ମୂର୍ତ୍ତି କଲେ କ'ଣ କରୋନା ହେବ ନାହିଁ? ନାଇଁ, ପରଦା ପଛରେ ଠାକୁରଙ୍କୁ ପୂଜା କରିବାର ମାନେ କ'ଣ? ତ ଆମେ ଏହାକୁ ଘୋର ବିରୋଧ କରୁଛୁ। ଆଜି ଆମେ କଟକ ସହରବାସୀ ତଥା ବହୁ ସାହିର ମୁରବୀ, ପୂଜା କମିଟିର ସଦସ୍ୟମାନେ ଏକତ୍ରିତ ହୋଇଛୁ। ଆଜି ଆମେ ଏହାକୁ ଘୋର ବିରୋଧ କରୁଛୁ ଏବଂ ଆମର ଦାବି ରହୁଛି, ଯଥାଶୀଘ୍ର ସରକାର ଏହାକୁ ପୁନର୍ବିଚାର କରି ଏ କଟକଣାକୁ କୋହଳ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଅନେକ ଯୁବକମାନେ ମଧ୍ୟ ରାଜରାସ୍ତା ଓହ୍ଲାଇଥିଲେ, ସାମାଜିକ ସଂଗଠନ, ସାମାଜିକ ସଂଗଠନ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ
ଭାବୁଛୁ ନିଶ୍ଚିତ ରଖିବେ। ଦୀର୍ଘ ଦିନ ହେବ କଟକର ନାନା ପ୍ରକାର ସାମାଜିକ ସଂଗଠନ ଓ ସାହି ପୂଜା କମିଟିମାନେ ଏହାର ବିରୋଧ କରିଆସିଲେଣି। ତେଣୁକରି ଆଶା କରୁଛୁ ନିଶ୍ଚିତ ଭାବେ ଏହାର ସରକାର ଏହାର କିଛି ପ୍ରତ୍ୟୁତ୍ତର ଦେବେ।
ଯୁକ୍ତିଯୁକ୍ତ କ'ଣ?
ଦେଖିବାକୁ ଗଲେ କାରଣ ତ କିଛି ଜଣାପଡ଼ୁନି, କିନ୍ତୁ ଆମର ଯେଉଁଟା ଅଛି, ମାନେ ଯେଉଁଟା ଭାବିକି ଏଠିକି ଆସିଛୁ, ସେଇଟା ଆମର ରହିବା ଦରକାର। ସେଥିପାଇଁ ଆମେ ଏଠିକି
ଯୁବକମାନଙ୍କୁ ସରକାର ଯଦି କଟକଣା ସରକାର ଲଗାନ୍ତି ଏବଂ କଟକଣା ଭିତରେ ପୂଜା ଯଦି ହୁଏ, ଆପଣମାନଙ୍କ ଦାବି ପୂରଣ ହୁଏ, ତ କ'ଣ କ'ଣ କଟକଣା ଆବଶ୍ୟକତା?
ଦେଖନ୍ତୁ, କଟକଣା ଡିଷ୍ଟାନ୍ସ ଯେମିତି ସୋସିଆଲ ଡିଷ୍ଟାନ୍ସ, ଏମିତିରେ ବି ଯେଉଁ କହୁଛନ୍ତି ହଜାର ହଜାର ଲୋକ ଏକାଠି ହେବେ, ଆପଣ ବି ଦେଖିପାରୁଥିବେ ପୂର୍ବ ବର୍ଷରୁ କି ତା ପୂର୍ବ ବର୍ଷ ଯେଉଁ ପୂଜା ହେଉଥିଲା, କୋଉଠି ବି ପୋଲିସ ପ୍ରଶାସନ, ତାର ଯୁବକ ସାମାଜିକ ସଂଗଠନ ସବୁ ତାକୁ ନିୟନ୍ତ୍ରଣ କରନ୍ତି, କୋଉଠି ହେଇପାରେନି। ମାନେ ସମସ୍ତେ ଆସନ୍ତି, ବାଇକ୍ରେ ପଳାନ୍ତି, ଦର୍ଶନ ତ ହୁଏନି। ଆମେ ଚାହୁଁଛୁ ପରଦା ହଟୁ, ମାଆଙ୍କୁ ସମସ୍ତେ ରୋଡ଼ରେ ଯେମିତି ବାଇକ୍ରେ ଯାଉଛନ୍ତି ସମସ୍ତେ ଦେଖନ୍ତୁ। ଆଉ ଆମେ ତା ପ୍ରତି ସବୁ ଧ୍ୟାନ ଦେବୁ। କଟକଣା ପ୍ରତି ଆମେ ଧ୍ୟାନ ଦେଉଛୁ, ପ୍ରଶାସନକୁ ସମର୍ଥନ କରୁଛୁ। ହେଲେ ଆମେ କହୁଛୁ, ଯେଉଁ 200 250 ଲୋକ ନେଇକି ବାହାଘରକୁ ସମର୍ଥନ ଦେଲେ, 200 250 ଲୋକ କାର୍ଯ୍ୟକାରିଣୀ ବୈଠକ ହେଉଛି ପଲିଟିସିଆନ ମାନଙ୍କର, ଆମର କାହିଁ ହେଇପାରିବନି? ଏ ମାଆଙ୍କର କଥା, ଏଇଟା ହବା ନିଶ୍ଚିତ ଦରକାର।
ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ କାଲି କହିଥିଲେ।
ନିଶ୍ଚିତ ଭାବେ ଭୟଭୀତ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଦେଖନ୍ତୁ, 30 ତାରିଖରେ ଇଲେକ୍ସନ ଘୋଷଣା କରାଗଲା। ଇଲେକ୍ସନରେ ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ହେଉଛି, ସେଥିରେ ତ କୌଣସି କଟକଣା ନାହିଁ। ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଉଛନ୍ତି ଏବଂ ଅନ୍ୟ ଦଳରୁ ଆଉ ଗୋଟେ ଦଳକୁ ଆସି ଲୋକ ମିଶ୍ରଣ ପର୍ବ ହେଉଛି। ତାପରେ ଆପଣ ଦେଖନ୍ତୁ, ହଲ୍ରେ ମଧ୍ୟ ପୂର୍ଣ୍ଣ ସଂଖ୍ୟାରେ ଲୋକ ବସିବା ପାଇଁ ଅନୁମତି ଦିଆସରିଛି ଏବଂ ହଲ୍ରେ ବି ଲୋକ ଚଳଚ୍ଚିତ୍ର ଦେଖୁଛନ୍ତି। ସବୁ ଜାଗାରେ ଖୋଲାମେଲା, ତାହେଲେ ଆମର ଏ ପାର୍ବଣ ପାଇଁ କ'ଣ ପାଇଁ କଟକଣା?
ଆପଣଙ୍କର ଆବଶ୍ୟକତା ଥିଲା, ସେଇଟା ତ ଠିକ୍ କଥା, କିନ୍ତୁ କୋହଳ ଟାଇମ୍ରେ ଅବିକା ଦୁର୍ଗା ପୂଜା ଯେଉଁ ଅଛି, ଦେଖନ୍ତୁ, ଯେଉଁ କହୁଛନ୍ତି ଚାରିପଟେ ପର୍ଦ୍ଦା ଦେଇକିନା ଠାକୁର ପୂଜା କରିବେ, ଗୋଟେ ସାମାନ୍ୟ ବସ୍ରେ ଦେଖନ୍ତୁ, ବସ୍ରେ ଚାରିପଟେ ବନ୍ଦ, ବସ୍ରେ ଏତେ ଲୋକ ଯାଇପାରୁଛନ୍ତି, କିନ୍ତୁ ଠାକୁରଙ୍କୁ କେମିତି ଚାରିପଟେ ବନ୍ଦ କରିକିନା ପୂଜା କେମିତି କରିବେ? ଏଇଟା ସରକାରଙ୍କ ଗୋଟେ ମନ୍ଦ ଉଦ୍ଦେଶ୍ୟ ରହୁଛି, ଯାହା ଭାବିବା ଆମେ ମନ୍ଦ ଉଦ୍ଦେଶ୍ୟ ରହୁଛି, କିନ୍ତୁ ଏଇଟା ଠିକ୍ ନୁହଁ। ଆମେ
ପାରମ୍ପରିକ ରୀତିନୀତି ବଜାୟ ରଖିବା ଆମର ଦାବି। ପୂର୍ବ ଭଳି ପାରମ୍ପରିକ ରୀତିନୀତି ବଜାୟ ରଖିବା ଆମର ଦାବି।